ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଦେଶରେ ଆଗୁଆ ହେବନି ନିର୍ବାଚନ, ନୂଆ ସଂସଦ ଭବନରେ ସଂକେତ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କିଛି ପଦ କଥା ଆଗୁଆ ନିର୍ବାଚନ ନେଇ ହେଉଥିବା ଆକଳନ ଉପରେ ପାଣି ପକାଇ ଦେଇଛି। ଏବେ ନିର୍ବାଚନକୁ ବହୁତ ସମୟ ବାକି ଅଛି କହି ମୋଦି ହୁଏତ ଇସାରା ଇସାରାରେ ରାଜନୈତିକ ଦଳଗୁଡ଼ିକୁ ସଂକେତ ଦେଇଛନ୍ତି ଯେ ଏବେ ନିର୍ବାଚନ ହେବ ନାହିଁ। ନୂଆ ସଂସଦ ଭବନର ପ୍ରଥମ ଅଧିବେଶନରେ ସଦସ୍ୟକୁ ସମ୍ବୋଧନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ମୋଦି କହିଥିଲେ, ନୂଆ ସଂସଦ ଭବନରେ ଗୃହର ସଦସ୍ୟମାନେ ଯେଭଳି ଆଚରଣ କରିବେ, ସେହି ଆଚରଣ ଅନୁସାରେ ଫଳାଫଳ ଆସିବ। କିଏ ସରକାରଙ୍କ ଆସନରେ ବସିବେ ଏବଂ କିଏ ବିରୋଧୀଙ୍କ ଆସନରେ ବସିବେ, ତାହା ନୂଆ ସଂସଦ ଭବନରେ ଆଚରଣ ସ୍ଥିର କରିବ ବୋଲି କହିଥିଲେ। ଆଉ କଥା ଛଳରେ କହିଥିଲେ, ଏବେ ନିର୍ବାଚନ ହେବାର ନାହିଁ। ଗୋଟିଏ ପଟେ ବିରୋଧୀ ଇଣ୍ଡିଆ ମେଣ୍ଟ ବୈଠକ ପରେ ବୈଠକ କରୁଛି, ଆଉ ଗୋଟିଏ ପଟେ କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏଭଳି ସ୍ଥିତିରେ ଆଗୁଆ ନିର୍ବାଚନର କଥା ମଧ୍ୟ ଉଠିଛି। ନିକଟରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଥିଲେ, ଲୋକସଭା ନିର୍ବାଚନ କେବେ ହେବ କେହି ଜାଣିନାହାନ୍ତି। ଜରୁରୀ ନୁହେଁ ଲୋକସଭା ନିର୍ବାଚନ 2024ରେ ହିଁ ହେବ। ସମୟ ପୂର୍ବରୁ ନିର୍ବାଚନ ହୋଇପାରେ। ଏମିତିକି ଇଣ୍ଡିଆ ମେଣ୍ଟ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତି କହିଥିଲେ ନୀତିଶ କୁମାର। ଆଗୁଆ ନିର୍ବାଚନର ଏଭଳି ଆକଳନ ଭିତରେ କିନ୍ତୁ ମୋଦିଙ୍କ ବୟାନ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏପଟେ ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ରାଜନୈତିକ ହଟଚମଟ ସୃଷ୍ଟି କରିଛି। ଆଗୁଆ ନିର୍ବାଚନକୁ ନେଇ ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା, ଯେତେବେଳେ ଅମିତ ଶାହାଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳିକି ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଭେଟି ପାରନ୍ତି ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। ତେବେ ମୋଦିଙ୍କ ଏହି ବୟାନ ପରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଉପରେ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ନମ୍ବର 2, ମହିଳା ସଂରକ୍ଷଣ ବିଲ୍କୁ ମିଳିଲା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ, ମହିଳାଙ୍କୁ 33% କୋଟା। ସଂସଦର ସ୍ୱତନ୍ତ୍ର ଅଧିବେଶନ ଅବସରରେ ଗତକାଲି କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସଂସଦର ନୂଆ ବିଲ୍ଡିଂରେ ହୋଇଥିବା ଏହି ବୈଠକରେ ମହିଳା ସଂରକ୍ଷଣ ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦିନ ତମାମ ବିରୋଧାଭାସ ଦେଖିବାକୁ ମିଳିଥିବା ବେଳେ ଶେଷରେ ଏହି ବିଲ୍କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ଏହି ମଞ୍ଜୁରୀ ପରେ ଏବେ ମହିଳାଙ୍କୁ 33% ସଂରକ୍ଷଣ ବିଲ୍ ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ତେବେ ମହିଳା ସଂରକ୍ଷଣ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଏହାକୁ ଲୋକସଭାରେ ଆଗତ କରାଯିବ। ପାଖାପାଖି 27 ବର୍ଷର ଦୀର୍ଘ ସମୟ ପରେ ମହିଳା ସଂରକ୍ଷଣ ବିଲ୍ ଏବେ ସଂସଦର ଟେବୁଲ ଉପରକୁ ଆସିବ। ତଥ୍ୟ ମୁତାବକ, ଲୋକସଭାରେ ମହିଳା ସାଂସଦଙ୍କ ସଂଖ୍ୟା 15%ରୁ କମ୍ ରହୁଥିବା ବେଳେ ରାଜ୍ୟ ବିଧାନସଭାରେ ସେମାନଙ୍କ ପ୍ରତିନିଧିତ୍ୱ 10%ରୁ ମଧ୍ୟ କମ୍ ରହିଛି। ନମ୍ବର 3, 24 ଘଣ୍ଟା ମଧ୍ୟରେ ଲଘୁଚାପ, ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ଉତ୍ତର ଓଡ଼ିଶା ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯିବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜି ଅନୁଗୁଳ, କେନ୍ଦୁଝର, ବୌଦ୍ଧ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ସେହିପରି ଆସନ୍ତାକାଲି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି। ଗଣେଶ ପୂଜାରୁ ବର୍ଷାର ପ୍ରଭାବ ଓ ବିସ୍ତୃତି ବଢ଼ିବାକୁ ଥିବାରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସତର୍କତା ଅବଲମ୍ବନ ପାଇଁ ପାଣିପାଗ କେନ୍ଦ୍ର ପରାମର୍ଶ ଦେଇଛି। ନମ୍ବର 4, ପୁରୁଣା ସଂସଦର ନାଁ ହେବ ସମ୍ବିଧାନ ସଦନ। ସ୍ମୃତିରେ ରହିବ ପୁରୁଣା ସଂସଦ। ଦେଶର ଐତିହ୍ୟର କଥା ମନେ ପକାଇବ ପୁରୁଣା ସଂସଦ ଭବନ। ଗତକାଲି ନୂଆ ସଂସଦକୁ ପ୍ରଧାନମନ୍ତ୍ରୀ, ସାଂସଦ ଓ ମନ୍ତ୍ରୀମାନେ ଯିବା ପୂର୍ବରୁ ଶେଷ ଥର ପାଇଁ ଲୋକସଭା ଓ ରାଜ୍ୟସଭାର ମିଳିତ ଅଧିବେଶନ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ସଂସଦରେ ନିଆଯାଇଥିବା ପୁରୁଣା ଐତିହ୍ୟ ନିଷ୍ପତ୍ତିକୁ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ପୁରୁଣା ସଂସଦ ଭବନର ନୂଆ ନାମକରଣ ପ୍ରସ୍ତାବ ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଆମ ନୂଆ ଭବନକୁ ଯାଉଥିଲେ ବି ପୁରୁଣାର ଗରିମା ଅକ୍ଷୁଣ୍ଣ ରହିବା ଉଚିତ। ସବୁବେଳେ ପୁରୁଣା ଭବନ ନିଜ ମର୍ଯ୍ୟାଦା ବଜାୟ ରଖିବ। ପୁରୁଣା ଭବନକୁ ସମ୍ବିଧାନ ସଦନ ଭାବେ ନାମିତ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ। ଆଉ ବର୍ତ୍ତମାନ ଏହାର ନାମକରଣ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଦଶହରା ପୂର୍ବରୁ କେନ୍ଦ୍ର କର୍ମଚାରୀଙ୍କୁ ମିଳିବ ବଡ଼ ଉପହାର। ମହଙ୍ଗା ଭତ୍ତା ସହିତ 3 ମାସର ଏରିୟର। ଗଣେଶ ପୂଜା ସହିତ ପାର୍ବଣ ଋତୁର ଆରମ୍ଭ ହୋଇଯାଇଛି। ଏହି କ୍ରମରେ କେନ୍ଦ୍ର ସରକାର କୋଟି କୋଟି କର୍ମଚାରୀ ମହଙ୍ଗା ଭତ୍ତା ବୃଦ୍ଧି ଲାଗି ଅପେକ୍ଷା କରି ରହିଛନ୍ତି। ଗତ ବର୍ଷର ପାଟର୍ନକୁ ଦେଖିଲେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା ଦଶହରା ପୂର୍ବରୁ କରିଦେଇଥାନ୍ତି। ଏଥର ମଧ୍ୟ କିଛି ଏପରି ସମ୍ଭାବନା ରହିଛି। ବର୍ଷର ଦ୍ୱିତୀୟ ଷଢ଼ମାସ ଲାଗି ମହଙ୍ଗା ଭତ୍ତା ବୃଦ୍ଧି ନେଇ ଆଶା କରାଯାଉଛି। ଏହି ବୃଦ୍ଧି ପରେ କର୍ମଚାରୀଙ୍କୁ 45% ଡିଏ ମିଳିବ। ଏହା ବ୍ୟତୀତ ପେନ୍ସନଭୋଗୀଙ୍କ ଡିଏରେ ମଧ୍ୟ 3% ବୃଦ୍ଧି କରାଯିବ। ଏଠାରେ।
ସୂଚାଇ ଦିଆଯାଇପାରେ ଯେ ପ୍ରତି ମାସରେ ମହଙ୍ଗା ଭତ୍ତା ଶ୍ରମ ବ୍ୟୁରୋ ପକ୍ଷରୁ ଉଦ୍ୟୋଗୀ ଶ୍ରମିକଙ୍କ ଲାଗି ନୂତନ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାର ଉପରେ ଧାର୍ଯ୍ୟ କରାଯାଇଥାଏ। ଯଦି ସରକାର ଦଶହରା ସୁଦ୍ଧା ଡିଏରେ ବୃଦ୍ଧି କରିବେ, ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ 3 ମାସର ଏରିୟର ବି ମିଳିବ। ନମ୍ବର 6, ପ୍ରତି ଜିଲ୍ଲାରେ କାଳିଆ କେନ୍ଦ୍ର। କାଳିଆ ଯୋଜନାକୁ ଅଧିକ ଶୃଙ୍ଖଳିତ ଓ ବ୍ୟାପକ କରିବା ପାଇଁ ବିଭିନ୍ନ ସମୟରେ ଆବଶ୍ୟକ ପଦକ୍ଷେପ ନିଆଯାଉଛି। କାଳିଆ ଯୋଜନାରେ ପ୍ରତି ଫସଲ ଋତୁ ପ୍ରାରମ୍ଭରେ କାଳିଆ ହିତାଧିକାରୀ ଚାଷୀଙ୍କୁ ନଗଦ ଅର୍ଥ ଆକାରରେ ସହାୟତା ଯୋଗାଇ ଦିଆଯାଇଥାଏ ବୋଲି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ସୋମବାର କୃଷି ଭବନଠାରେ ଆୟୋଜିତ ବୈଠକରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ କାଳିଆ ଯୋଜନାର କାର୍ଯ୍ୟକାରିତା ଓ ବିଭିନ୍ନ ଦିଗ ସମ୍ପର୍କରେ ସମୀକ୍ଷା କରିବା ଅବସରରେ କହିଛନ୍ତି ଯେ କୌଣସି ଯୋଗ୍ୟ ଚାଷୀ ଯେପରି କାଳିଆ ହିତାଧିକାରୀ ତାଲିକାରୁ ବାଦ ନ ପଡ଼ନ୍ତି, ସେଥିପ୍ରତି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରତି ଜିଲ୍ଲାରେ କାଳିଆ ସେଣ୍ଟର ପ୍ରତିଷ୍ଠା କରାଯାଉଛି। ଜିଲ୍ଲାରେ କାଳିଆ ସେଣ୍ଟରଗୁଡ଼ିକ କାର୍ଯ୍ୟକ୍ଷମ ହେଲା ପରେ ଚାଷୀମାନେ ବହୁଳ ଭାବରେ ଉପକୃତ ହେବେ ବୋଲି ମନ୍ତ୍ରୀ ଆଶା ପ୍ରକାଶ କରିଥିଲେ। କାଳିଆ ଯୋଜନା ଓ କାଳିଆ ହିତାଧିକାରୀଙ୍କ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ପ୍ରଦତ୍ତ କାଳିଆ ଛାତ୍ରବୃତ୍ତିର ଲାଭ ଯେପରି ଯୋଗ୍ୟ ହିତାଧିକାରୀମାନେ ପାଇପାରିବେ, ସେଥିପାଇଁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଥିଲେ। ସମସ୍ତ ଶିକ୍ଷାନୁଷ୍ଠାନରେ ଏଥିପାଇଁ ହେଲ୍ପ ଡେସ୍କ ସ୍ଥାପନ କରି ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯିବ। ଏଥିସହିତ ବିଭାଗର ଆମ କୃଷି କାର୍ଯ୍ୟକ୍ରମ ମାଧ୍ୟମରେ ହିତାଧିକାରୀଙ୍କୁ କାଳିଆ ସମ୍ପର୍କରେ ସମସ୍ତ ସୂଚନା ପ୍ରଦାନ କରାଯାଉଛି ବୋଲି ମନ୍ତ୍ରୀ କହିଥିଲେ। ନମ୍ବର 7, ଫେଲ୍ ମାରିଲା ସରକାରଙ୍କ କୂଟନୀତି, କାମ ଦେଲାନି ଶିକ୍ଷକଙ୍କୁ ଭାଗ ଭାଗ କରିବା ନୀତି। ଆନ୍ଦୋଳନ ଜାରି ରଖିଛନ୍ତି ଆଠଟି ସଂଘ। 10 ଦିନ ଧରି 10ଟି ଶିକ୍ଷକ ସଂଗଠନ ତିନି ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଥିଲେ। ଫଳରେ ରାଜ୍ୟରେ ପାଠପଢ଼ା ଠପ୍ ହୋଇଯାଇଥିଲା। ଆନ୍ଦୋଳନକୁ ସୋମବାର କିଛି ଦିନ ପାଇଁ ସ୍ଥଗିତ ରଖିଥିଲା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ। ଫେଡେରେସନର ମହାସଚିବ ଚାରୁଲତା ମହାପାତ୍ର ଗଣମାଧ୍ୟମ ସମ୍ମୁଖରେ କହିଥିଲେ କି ଦାବି ପୂରଣ ପାଇଁ ସରକାର ଡିସେମ୍ବର ମାସ ପର୍ଯ୍ୟନ୍ତ ସମୟ ନେଇଛନ୍ତି, ସେଥିପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା। ସେପଟେ ଅନ୍ୟ ଆଠଟି ସଂଗଠନ ଏହାକୁ ବିରୋଧ କରିଥିଲେ। ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଶିକ୍ଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ସରକାର ଡିଭାଇଡ୍ ଆଣ୍ଡ ରୁଲ୍, ଅର୍ଥାତ୍ ବିଭାଜନ ମାଧ୍ୟମରେ ଶାସନ କରି ଶିକ୍ଷକ ସଂଗଠନକୁ ଦୁଇ ଭାଗ କରିଛନ୍ତି। ଦୁଇଟି ସଂଗଠନ ଆନ୍ଦୋଳନରୁ ଓହରି ଯାଇଛନ୍ତି, କିନ୍ତୁ ଅନ୍ୟ ଆଠଟି ସଂଗଠନ ଆନ୍ଦୋଳନ ଜାରି ରଖିବେ ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ ବୋଲି କହିଛନ୍ତି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ରହ୍ମାନନ୍ଦ ମହାରଣା। ସେପଟେ ଆନ୍ଦୋଳନରତ ଶିକ୍ଷକଙ୍କ ସ୍ୱରରେ ସ୍ୱର ମିଳାଇଛି ବିରୋଧୀ ବିଜେପି। ନମ୍ବର 8, ଏସିଆନ୍ ଗେମ୍ସ 2023 ସିଧାସଳଖ କ୍ୱାର୍ଟର ଫାଇନାଲରେ ଖେଳିବ ଟିମ୍ ଇଣ୍ଡିଆ। ଏସିଆନ୍ ଗେମ୍ସ 2023 ମଙ୍ଗଳବାରଠାରୁ ଆରମ୍ଭ ହେଉଛି। ଏଥିରେ 27 ସେପ୍ଟେମ୍ବରରୁ ପୁରୁଷ କ୍ରିକେଟ ଆରମ୍ଭ ହେବ। କ୍ୱାର୍ଟର ଫାଇନାଲରେ ଟିମ୍ ଇଣ୍ଡିଆ ସିଧାସଳଖ ଖେଳିବ। ଏହା ପୂର୍ବରୁ ନଅଟି ମ୍ୟାଚ୍ ଖେଳାଯିବ। ଗ୍ରୁପ୍ ମ୍ୟାଚ୍ରେ ବିଜୟ ହାସଲ କରିଥିବା ଦଳଗୁଡ଼ିକ ପଏଣ୍ଟ ଆଧାରରେ କ୍ୱାର୍ଟର ଫାଇନାଲରେ ସ୍ଥାନ ପାଇବେ। ଅକ୍ଟୋବର 3ରେ ଭାରତୀୟ ଦଳ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବ। ଭାରତୀୟ ମହିଳା ଦଳ 21 ସେପ୍ଟେମ୍ବରରେ ମ୍ୟାଚ୍ ଖେଳିବ। ସେ କ୍ୱାର୍ଟର ଫାଇନାଲ ପାଇଁ ମଧ୍ୟ ମଇଦାନରେ ପ୍ରବେଶ କରିବ। ଏସିଆନ୍ ଗେମ୍ସରେ ମହିଳା କ୍ରିକେଟର ପ୍ରଥମ ମ୍ୟାଚ୍ ଇଣ୍ଡୋନେସିଆ ଏବଂ ମଙ୍ଗୋଲିଆ ମଧ୍ୟରେ ହେବ, ଯେଉଁଠାରେ ଟିମ୍ ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲରେ ଖେଳିବ। ଭାରତ ସହିତ ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ଦଳ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଭାରତୀୟ ମହିଳା ଦଳ ମ୍ୟାଚ୍ 21 ସେପ୍ଟେମ୍ବରରେ ହେବ। ତେବେ ପାକିସ୍ତାନର ମଧ୍ୟ ମୁକାବିଲା ସେହି ଦିନ ମଧ୍ୟ ଅନୁଷ୍ଠିତ ହେବ। ଯଦି ଭାରତୀୟ ମହିଳା ଦଳ ଜିତେ, ତେବେ 24 ସେପ୍ଟେମ୍ବରରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଏହାପରେ 25 ସେପ୍ଟେମ୍ବରରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନମ୍ବର 9, ଆଉ ପାଇପାରିବେ ନାହିଁ ଏକ୍ସର ମାଗଣା ସେବା, ଭରିବାକୁ ପଡ଼ିବ ମାସିକ ଦେୟ। ଏଲନ୍ ମସ୍କ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଖୁବ୍ ଶୀଘ୍ର ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ଆଗାମୀ ଦିନରେ ଏକ୍ସର ମାଗଣା ସେବା ଆପଣ ଆଉ ପାଇପାରିବେ ନାହିଁ। ମସ୍କ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ସହିତ ଲାଇଭ୍ ଷ୍ଟ୍ରିମ୍ କରାଯାଇଥିବା ଆଳାପରେ ସେ କହିଛନ୍ତି କି ଏକ୍ସ ସିଷ୍ଟମର ଉପଯୋଗ ଲାଗି ଗ୍ରାହକଙ୍କୁ ମାସିକ ଦେୟ ଭରିବାକୁ ପଡ଼ିବ। ମସ୍କ କହିଛନ୍ତି, ବଟ୍ ସମସ୍ୟାରୁ ମୁକ୍ତି ପାଇଁ ଏହି ପରିବର୍ତ୍ତନ କରାଯାଉଛି। ସେ କହିଛନ୍ତି, ବହୁ ସଂଖ୍ୟାରେ ଉପଲବ୍ଧ ବଟ୍ସର ମୁକାବିଲା ଲାଗି ଏହା ହିଁ ଏକମାତ୍ର ଉପାୟ। ସେ କହିଛନ୍ତି, ଏକ ବଟର ମୂଲ୍ୟ ବହୁତ କମ୍, ତଥାପି ଏହା ପାଇଁ ଅର୍ଥ ଭରିବାକୁ ପଡ଼ିଥାଏ। ଯେତେବେଳେ ବି କୌଣସି ବଟ୍ସ ନିର୍ମାତା ଅନ୍ୟ ବଟ୍ସ ନିର୍ମାଣ କରିବାକୁ ଚାହିଁବ, ତେବେ ତାହାକୁ ଏଥିପାଇଁ ଅର୍ଥ ଭରିବାକୁ ପଡ଼ିବ। ଯଦିଓ ମସ୍କ ଏହି ଅର୍ଥରାଶି କେତେ ରହିବ ସେ ବିଷୟରେ କିଛି ସୂଚନା ଦେଇନାହାନ୍ତି, ତଥାପି ଏହା ଏକ ଛୋଟ ରକମର ରହିବ ବୋଲି ସୂଚନା ମିଳିଛି। ନମ୍ବର 10, ରାଜ୍ୟର ଚାରି ମେଡିକାଲ କ୍ୟାମ୍ପସରେ ହେବ ସ୍ଥାୟୀ ହେଲିପ୍ୟାଡ୍, ଗୁରୁତର ରୋଗୀଙ୍କୁ କରାଯିବ ଏୟାରଲିଫ୍ଟ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଆଣିବାକୁ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ଦୁର୍ଗମ ଅଞ୍ଚଳରେ ରୋଗୀଙ୍କୁ ଉନ୍ନତ ତଥା ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ନିଆଯାଉଛି ଅନେକ ପଦକ୍ଷେପ। ସମସ୍ତ ସରକାରୀ ଚିକିତ୍ସାଳୟରେ ଆଧୁନିକ ଯନ୍ତ୍ରପାତି ସହିତ 24 ଘଣ୍ଟିଆ ଚିକିତ୍ସା ସେବା ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିଭଳି ରାଜ୍ୟରେ ଡାକ୍ତରଙ୍କ ଅଭାବକୁ ଦୃଷ୍ଟିରେ ରଖି ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଉପରେ ଦିଆଯାଉଛି ଗୁରୁତ୍ୱ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଉ ପାଦେ ଆଗକୁ ଯାଇ ନେଇଛନ୍ତି ବଡ଼ ପଦକ୍ଷେପ। ଦୁର୍ଗମ ଅଞ୍ଚଳକୁ ବିମାନ ଚିକିତ୍ସା ସେବା ଯୋଗାଇବା ପରେ ବର୍ତ୍ତମାନ ସହରାଞ୍ଚଳରେ କିଭଳି ଗୁରୁତର ରୋଗୀଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇ ଦିଆଯାଇପାରିବ ଏବଂ ନିର୍ଦ୍ଧାରିତ ସମୟରେ ରୋଗୀଙ୍କୁ ଏମ୍ସ ଭଳି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇପାରିବ, ସେଥିପାଇଁ ଯୋଜନା ଚୂଡ଼ାନ୍ତ ହୋଇଛି। ରାଜ୍ୟର ପ୍ରମୁଖ ଚାରୋଟି ହସ୍ପିଟାଲ ପରିସରରେ ପ୍ରତିଷ୍ଠା କରାଯିବ ଚାରୋଟି ସ୍ଥାୟୀ ହେଲିପ୍ୟାଡ୍। କଟକ ସ୍ଥିତ ଏସ୍ସିବି ମେଡିକାଲ, ସମ୍ବଲପୁରର ଭିଏସ୍ଏସ୍ ମେଡିକାଲ, ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲକୁ ବାୟୁମାର୍ଗରେ ସଂଯୋଗ କରାଯିବ।